ଗ୍ରାହକ ବେହାଲ, ବିଲଡର ମାଲେମାଲ। ଟଙ୍କା ନେଲେ ହେଲେ କୋଠା ଦେଲେନି। ସ୍ବପ୍ନରେ ରହିଗଲା ସ୍ବପ୍ନର ଘର। ବିଲଡରଙ୍କୁ ଅଭିଯୋଗ କଲେ ଗୋଡ଼ାଉଛନ୍ତି ବାଉନସର। ଏ ହେଉଛନ୍ତି ଡି.କେ. ବଡ଼ପଣ୍ଡା, ଜଣେ ହାର୍ଟ ପେସେଣ୍ଟ। 2012ରେ ସୁନ୍ଦରପଦାରେ ପ୍ରସ୍ତାବିତ ଦି ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ 2 BHK ଘର ପାଇଁ 15,50,000 ଟଙ୍କା ଦେଇଥିଲେ। ଆପାର୍ଟମେଣ୍ଟ କରୁଥିବା ସଂସ୍ଥା ସିଟିକନ୍ ଇଞ୍ଜିନିୟର୍ସ ଲିମିଟେଡ୍ 2014ରେ ଫ୍ଲାଟ୍ ହସ୍ତାନ୍ତର କରିବା କଥା। କିନ୍ତୁ 11 ବର୍ଷ ପରେ ବି ଘର ନ ମିଳିବାରୁ ଶହୀଦନଗର ସ୍ଥିତ ବିଲ୍ଡର ଅଫିସ୍ ଘେରାଉ କରିଛନ୍ତି ଠକେଇର ଶିକାର ହୋଇଥିବା ଲୋକେ। ପ୍ରାୟ 42 ଜଣ 8 କୋଟିରୁ ଅଧିକ ଟଙ୍କା ଠକେଇର ଶିକାର ହେବା ପରେ ଏମ୍ଡି ଅନ୍ତର୍ଯାମୀ ବଡ଼ୁଙ୍କୁ ଦେଖା କରିବାକୁ ଚାହିଁଥିଲେ। କିନ୍ତୁ ଗଣମାଧ୍ୟମ ସହିତ କ୍ଷତିଗ୍ରସ୍ତଙ୍କୁ ଅଟକାଇଥିଲେ ସଂସ୍ଥାର ଭଡ଼ାଟିଆ ଗୁଣ୍ଡା, ଯାହାକୁ ନେଇ ବିଲ୍ଡର ଅଫିସରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି।
2012ରେ ମୁଁ ବୁକ୍ କରିଥିଲି, ଆଉ ଅଲମୋଷ୍ଟ କମ୍ପ୍ଲିଟ୍ ଥିଲାଣି। 13 ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବାର ଥିଲା। ପୁରା ହୋଲ୍, ପୁରା ଟୋଟାଲ୍ ପଇସା ଦେଇଥିଲି ମୁଁ 15,50,000 ନେଗୋସିଏଟ୍ କରି ସି ବ୍ଲକରେ। ଆଉ କେତେ ବର୍ଷ ରିଟାୟାର ପଡ଼ା, କେତେ ବର୍ଷ ବଞ୍ଚିବ? ଆଉ 5-6 ବର୍ଷ ବଞ୍ଚିବୁ। ଦେହ ହାର୍ଟ ପ୍ରୋବ୍ଲେମ୍ ହେଇଗଲାଣି, ସବୁ ହେଇଗଲାଣି। ଆମେ EOW ଆଉ ରେରାରେ ଦେବୁ, ନେକ୍ସଟ ବି ଦେବୁ ଯଦି ନ ହେବ।
2016ରେ ସେ ପୁଣି ଷ୍ଟାର୍ଟ କଲେ କରିବେ ବୋଲି। 2017ରେ ଏଗ୍ରିମେଣ୍ଟ ହେଲା। 2018 ଡିସେମ୍ବର ସୁଦ୍ଧା ସେ ଘର ହ୍ୟାଣ୍ଡ ଓଭର କରିବେ ବୋଲି କଥା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନି। ସେ କହୁଛନ୍ତି ଯେ ଏବେ ଆମର 93% ପେମେଣ୍ଟ ହେଇସାରିଲାଣି, କିନ୍ତୁ ସେ ଆଉ କିଛି ଗୋଟେ ଡିମାଣ୍ଡ ରଖିଛନ୍ତି, ଯେଉଁଟା ଦେଲେ ମୁଁ ରେଜିଷ୍ଟ୍ରେସନ୍ କରିବି। କିନ୍ତୁ ଘର କମ୍ପ୍ଲିଟ୍ ନ ହେଇନଥିବାରୁ ବ୍ୟାଙ୍କ ଆମର ପଇସା ରିଲିଜ୍ କରୁନି।
ସିଟିକନ୍ ଇଞ୍ଜିନିୟର୍ସ ଲିମିଟେଡ୍ ଏବେ ତାର ନାଁ ପରିବର୍ତ୍ତନ କରି ଆରିଆନ୍ ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ କରିଛି। ଏମ୍ଡି ଅନ୍ତର୍ଯାମୀ ବଡ଼ୁଙ୍କ ସହ ଆଲୋଚନା ପରେ ସେ ଆଗାମୀ 4 ମାସ ମଧ୍ୟରେ ଲୋକଙ୍କୁ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଲୋକଙ୍କ ଅଭିଯୋଗ ହେଉଛି, ମିଛ ପ୍ରତିଶ୍ରୁତି ଦେବାରେ ଧୁରନ୍ଧର ହେଉଛନ୍ତି ଅନ୍ତର୍ଯାମୀ। ଆପାର୍ଟମେଣ୍ଟରେ fire safety, swimming pool, parking, ମନ୍ଦିରର କୌଣସି କାମ ହୋଇନି। 10 ବର୍ଷ ହେଲା କୋଟି କୋଟି ଟଙ୍କାର ସୁଧ ଦେଇ ତଳିତଳାନ୍ତ ହୋଇଥିବା ଗ୍ରାହକ ଆଗକୁ EOW ଏବଂ ରେରାର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସେପଟେ ସଂସ୍ଥାର ନିର୍ଦ୍ଦେଶକ କ'ଣ କହୁଛନ୍ତି, ଶୁଣନ୍ତୁ।
ଫ୍ଲାଟ୍ ସମସ୍ତେ ବୁକିଂ କରିଥିଲେ। ଫ୍ଲାଟ୍ଟା ଇନ୍ ଟାଇମ୍ରେ କମ୍ପ୍ଲିଟିସନ୍ ହେଇନି। ସେଇଟା ଲୋକେସନ୍ଟା ଥିଲା ସୁନ୍ଦରପଦା। ଗୋଟିଏ ବ୍ଲକରେ ଆମେ କଥା ହେଉଛେ, ସେଇ ବ୍ଲକରେ ଟିକେ ଡିଲେ ହେଇଯାଇଛି। ଆମେ ଚେଷ୍ଟା କରୁଛୁ 4 ମାସ ଭିତରେ ପୁରା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିଦେବୁ।
ତାଙ୍କର କମିଟମେଣ୍ଟ ହିସାବରେ ଦୁଇଟା ଲିଫ୍ଟ ଲାଗିବା କଥା, ଦେଇନାହାନ୍ତି। ଆପଣଙ୍କ ଫାୟାର ଷ୍ଟେସନରେ ଲାଗିବା କଥା, ସେ ଫାୟାରର ପ୍ରୋବ୍ଲେମ୍ ମାନେ ସଲ୍ଭ କରିନାହାନ୍ତି। କମନ୍ ପାର୍କିଂ ଏରିଆ ଦେଇନାହାନ୍ତି, ଟେମ୍ପଲ୍ ଦେଇନାହାନ୍ତି, ସୁଇମିଂ ପୁଲ୍ର ସେଇଟା ଛାଡ଼ି ଦିଅନ୍ତୁ, ଜଗର୍ସ ଦେଇନାହାନ୍ତି। ଅବଭିୟସଲି ସାର୍, ଏଇଟା କହିବି ଗୋଟେ ପ୍ରକାର ଚିଟିଂ, କାରଣ ମୁଁ ସାର୍ 7.5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ପେ କଲିଣି ବ୍ୟାଙ୍କରୁ ନେଇକି, ଆଉ ମୁଁ 15,000 ଟଙ୍କା ରେଣ୍ଟ ପ୍ରୋଭାଇଡ଼ କରୁଛି, ଲାଷ୍ଟ 7 ଇୟର୍ସ ହେଲାଣି।
ମିଛିମିଛିକା ବିଜ୍ଞାପନ ଓ ମନମତାଣିଆ ଅଫର ଦେଖି ଜମି କିମ୍ବା ଫ୍ଲାଟ୍ କିଣନ୍ତୁ ନାହିଁ, କାରଣ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାଜଧାନୀରେ ଠକ ବିଲ୍ଡରଙ୍କର କିଛି ଅଭାବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।